ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ। ଖୋର୍ଦ୍ଧା ବାଛରା ପାହାଡ଼ ପରେ ଶିଖରଚଣ୍ଡୀ ପାହାଡ଼ରେ ସବୁଜ ପାହାଡ଼ ପ୍ରକଳ୍ପରବଡ଼ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସହରକୁ ଲାଗିଥିବା ପାହାଡ଼ଗୁଡ଼ିକର ହେବ ସବୁଜିମା ରୂପାନ୍ତରୀକରଣ। ଏନେଇ ବିଡିଏ ଅଫିସରେ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବନ ବିଭାଗର ଅଧିକାରୀ ସମେତ ବିଡିଏର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦେଇଛି ବିଡିଏ ଓ ବନ ବିଭାଗ। ଶିଖରଚଣ୍ଡୀ ପାହାଡ଼ରେ 18,000 ଗଛର ଲାଗିବା ପାଇଁ ଯୋଜନା ହୋଇଛି। ଆସନ୍ତାକାଲି ଶିଖରଚଣ୍ଡୀରେ ଲାଗିବ 3200 ଗଛ। ଏଥିରେ 27 ପ୍ରକାର ଫୁଲ ଓ ଗଛ ରହିବ। ତେବେ 10,000 ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ଏବଂ 8,000 ଫୁଲ ଗଛ ରୋପଣ ହେବ। ବୃକ୍ଷରୋପଣ ପାଇଁ ବଜେଟ୍ ରହିଛି 3 କୋଟି 51 ଲକ୍ଷ ଟଙ୍କା। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ବୃକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବ ବନ ବିଭାଗ। ତୃତୀୟ ପର୍ଯ୍ୟାୟରେ ବୁଦ୍ଧ ଜୟନ୍ତୀ ପାର୍କରେ 900 ବୃକ୍ଷରୋପଣ ନେଇ ଯୋଜନା ରହିଛି। ଏହାର ବଜେଟ୍ ରହିଛି 80 ଲକ୍ଷ ଟଙ୍କା। ଏଥିସହିତ ଶିଖରଚଣ୍ଡୀ ପ୍ରକଳ୍ପର ସମୀକ୍ଷା କରିଥିଲେ ବିଡିଏ ଉପାଧ୍ୟକ୍ଷ। ପୂର୍ବରୁ ଶିଖରଚଣ୍ଡୀ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଥିଲେ।